4 ଜଣ ଓଡ଼ିଆଙ୍କୁ ପଦ୍ମ ପୁରସ୍କାର। 2025 ଲାଗି ଦେଶରେ ମୋଟ 139 ଜଣଙ୍କ ନାଁ ପଦ୍ମ ପୁରସ୍କାର ଲାଗି ଘୋଷଣା ହୋଇଥିବା ବେଳେ ସେ ଭିତରେ ରହିଛନ୍ତି 4 ଜଣ ଓଡ଼ିଆ। କଳା କ୍ଷେତ୍ରରେ ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ବୈତ ଚରଣ ଗଡ଼ନାୟକ ଏବଂ ଓଡ଼ିଶୀ ନୃତ୍ୟ ଗୁରୁ ଦୁର୍ଗାଚରଣ ରଣବୀର ପଦ୍ମଶ୍ରୀ ପୁରସ୍କାର ପାଇବେ। ମେଡିସିନ ଲାଗି ଡାକ୍ତର ଅଶୋକ କୁମାର ମହାପାତ୍ର ଏବଂ ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ପ୍ରତିଭା ଶତପଥୀଙ୍କ ନାଁ ପଦ୍ମଶ୍ରୀ ପୁରସ୍କାର ପାଇଁ ଘୋଷଣା ହୋଇଛି। ପ୍ରଖ୍ୟାତ ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ବୈତ ଚରଣ ଗଡ଼ନାୟକ ଜନ୍ମ ଢେଙ୍କାନାଳ ଜିଲ୍ଲା ନେଉଳପୋଇ ଗାଁରେ। ଭୁବନେଶ୍ୱର ବିକେ ଆର୍ଟ କଲେଜରେ ଗ୍ରାଜୁଏସନ ପରେ ସେ ଦିଲ୍ଲୀ ଆର୍ଟ କଲେଜରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ସେଠାରୁ ଲଣ୍ଡନ ଯାଇ ସ୍ଲେଡ୍ ସ୍କୁଲ ଅଫ୍ ଫାଇନ୍ ଆର୍ଟରେ ପାଠ ପଢ଼ିଥିଲେ ଅଦ୍ବୈତ। ତାଙ୍କ ବିଶ୍ୱ ପ୍ରସିଦ୍ଧ ସ୍ଥାପତ୍ୟ ମଧ୍ୟରେ ରହିଛି ଦିଲ୍ଲୀ ରାଜଘାଟରେ ଥିବା ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ମୂର୍ତ୍ତି। ସେଭଳି ଇଣ୍ଡିଆ ଗେଟ୍ ସାମ୍ନାରେ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିର ସ୍ରଷ୍ଟା ମଧ୍ୟ ଅଦ୍ବୈତ ଗଡ଼ନାୟକ। ସେହିପରି ଓଡ଼ିଶୀ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀର 6 ଦଶନ୍ଧି ଧରି ରାଜ୍ୟ ତଥା ରାଜ୍ୟ ବାହାରର, ଏପରିକି ବିଦେଶରେ ମଧ୍ୟ ନୃତ୍ୟକଳା ଶିକ୍ଷା ପ୍ରଦାନ କରିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାରା ଦେଶରେ ଖ୍ୟାତି ଅର୍ଜନ କରିଥିବା ନ୍ୟୁରୋସର୍ଜନ ଡାକ୍ତର ଅଶୋକ କୁମାର ମହାପାତ୍ର ଭୁବନେଶ୍ୱର ଏମ୍ସର ପ୍ରତିଷ୍ଠାତା ନିର୍ଦ୍ଦେଶକ ଏବଂ ଦିଲ୍ଲୀ ଏମ୍ସର ସ୍ନାୟୁ ବିଭାଗ ମୁଖ୍ୟ ତଥା ଡିନ୍ ରିସର୍ଚ୍ଚ ଭାବେ କାର୍ଯ୍ୟ କରିଛନ୍ତି। ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆର ଅସ୍ତ୍ରୋପଚାର କରି ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲେ ଡାକ୍ତର ଅଶୋକ କୁମାର ମହାପାତ୍ର ଏବଂ ତାଙ୍କର ଟିମ୍। ସାହିତ୍ୟ କ୍ଷେତ୍ରରେ ପଦ୍ମଶ୍ରୀ ପାଇବାକୁ ଥିବା ପ୍ରତିଭା ଶତପଥୀ ଜଣେ ପ୍ରଖ୍ୟାତ କବୟିତ୍ରୀ। ଓଡ଼ିଆ ସାହିତ୍ୟ ଜଗତରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ମିଳିସାରିଛି। ଅନୁବାଦ ସାହିତ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କର ଅନେକ କୃତିତ୍ୱ ରହିଛି।
ଦେଖ, ମାନେ ଏଇଟା ଗୋଟେ ଭାରତର ସବୁଠୁ ବଡ଼ ସମ୍ମାନ, ଯୋଉଟା ପୁରା ଦେଶବାସୀଙ୍କର ଗୋଟେ ଆଶୀର୍ବାଦ ୟା ଭିତରେ ରହେ। ଆଉ ଆମ ପ୍ରଦେଶ ସାଙ୍ଗସାଥି ସମସ୍ତଙ୍କର ଆଶୀର୍ବାଦକୁ ନେଇକରି ଏସବୁ ଜିନିଷ ସହଜରେ ମିଳେନି। ଯୋଉ ଜିନିଷ ମାନେ 45 ବର୍ଷ ତପସ୍ୟା, ମାନେ କଣ୍ଟିନ୍ୟୁ 45 ବର୍ଷ କାମ କଲା ପରେ ଏଇ ଜାଗାରେ ଯାଇ ପହଞ୍ଚିବା। ଆଉ ସ୍ପେଶାଲ ମୁଁ କହୁଛି, ଗୋଟେ କଣ୍ଟେମ୍ପରାରୀ ସ୍କଲ୍ପଟରକୁ ମାନେ ପ୍ରଥମ ଥର ପାଇଁ ଓଡ଼ିଶାରୁ ମିଳିଲା ଗୋଟେ ଏତେ ବଡ଼ ସମ୍ମାନ, ଯାହା ପାଇଁ ମୁଁ ତ ବହୁତ ଖୁସି। ମୋର ସାଙ୍ଗସାଥି, ମୋର ୟୁନିଭର୍ସିଟି ଦେଖନ୍ତୁ, ମୋ ସ୍କଲ୍ପଚର ମାନେ ବି ଖୁସି।
ଧନ୍ୟବାଦ କରି ଓଡ଼ିଶାର ସର୍ବସାଧାରଣକୁ ଜନତାକୁ ଆଉ ଭଗବାନ ଜଗନ୍ନାଥଙ୍କୁ, ତାଙ୍କର ଆଶୀର୍ବାଦରୁ ଆଜି ଏଇଟା ପସିବଲ ହେଇଛି। ମଣିଷ ତ ଆଶାରେ ବଞ୍ଚେ, ତେଣୁ ଆଶା କରିବା ସ୍ୱାଭାବିକ, କିନ୍ତୁ ମିଳିବ ବୋଲି କିଛି ଠିକ୍ ନଥାଏ। କାରଣ ବହୁତ ବର୍ଷ ହେଲା ମୋ ନାଁ ରେକମେଣ୍ଡ ହେଉଥିଲା, ହେଇପାରୁନଥିଲା। ପୁଣି ଏ ବର୍ଷ ହେଇଛି, ଭଲ ଲାଗୁଛି। ମୁଁ ଭାବେ ଆମ କାମଟାକୁ ନିଷ୍ଠାର ସହିତ କରିବା। ଡକ୍ଟର ହିସାବରେ ରୋଗୀଙ୍କର ସେବା କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଯଦି ଆପଣ ୟୁନିଭର୍ସିଟିରେ କାମ କରୁଛନ୍ତି, ରୋଗୀ ସେବା ପରେ ଆପଣ ପିଲାମାନଙ୍କୁ ପାଠ ପଢ଼ାଇବେ। ତେଣୁ ଡାକ୍ତର ହିସାବରେ ରୋଗୀ ସେବା କରିବା। ବେଳେବେଳେ ଭାବେ, ଯଦି ଆମେ ହସ୍ପିଟାଲ କାମ କରୁଛୁ, ହସ୍ପିଟାଲ ଗୋଟେ ମନ୍ଦିର ଭଳିଆ ଆଉ ରୋଗୀମାନେ ଆମର ଭଗବାନ ଭଳିଆ। ଆମମାନଙ୍କ ପାଇଁ ରୋଗୀ ହେଉଛି ଭଗବାନ। ତାଙ୍କ ମାଧ୍ୟମରେ ଖାଲି ଆମେ ପଇସା ଅର୍ଜନ କରୁନେ, ଜୀବିକା ଅର୍ଜନ କରୁନେ, ପ୍ରତିଦିନ ରୋଗୀଠୁ ମଧ୍ୟ ଆମେ କିଛି ଶିଖୁଛେ। ଅସାଧ୍ୟ ରୋଗ ଆସୁଛି, ଡିଫିକଲ୍ଟ କମ୍ପ୍ଲିକେଟେଡ୍ ରୋଗ ଆସୁଛି, ତାକୁ ସେବା କରୁଛେ, ସେଥିରୁ ଆମେ ମଧ୍ୟ ପ୍ରତିଦିନ କିଛି ଶିଖୁଛେ। ଏଇ ଆୱାର୍ଡ଼ ଦ୍ୱାରା ମୋତେ ଭଲ ଲାଗିବ, କିନ୍ତୁ ମୋ କାର୍ଯ୍ୟକଳାରେ, ମୋ ନୀତିନୀତିରେ, ମୋ ଜୀବନଚର୍ଯ୍ୟାରେ କିଛି ପରିବର୍ତ୍ତନ ହେବନି। ସକାଳ 8ଟାରୁ ସନ୍ଧ୍ୟା 7ଟା ଯାଏ କାମ କରିବା ମୋର ଅଭ୍ୟାସ। ଗଲା 50 ବର୍ଷ ହେଲା ପ୍ରାୟ। ମୁଁ ଯେମିତି ଏବେ ଏମ୍ସକୁ ଯାଇଥିଲି 1975ରେ, ତାଠୁ ଆଜି ଦେଖିବା 50 ବର୍ଷ ହେବ। 50 ବର୍ଷରେ ମୁଁ ସକାଳ 8ଟାରୁ ସନ୍ଧ୍ୟା 6ଟା 7ଟା ଯାଏ କାମ କରେ। ତେଣୁ ଯଦି ଆମେ ରୋଗୀର ସେବା କରିପାରିବା, ଗୋଟେ ଦୁଃଖୀ ଲୋକ ମୁହଁରେ ଖୁସି କରିପାରିବା, ତାହେଲେ ଆମ ଜୀବନ ସାର୍ଥକ ହେବ। ତେଣୁ ମୁଁ ଭାବେ ରୋଗୀର ସେବା କରିବା ହେଉଛି ଡକ୍ଟରମାନଙ୍କ ପ୍ରଥମ କର୍ତ୍ତବ୍ୟ।